ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏକାଦଶୀ। ଆଉ ଏକାଦଶୀରେ ଆଜି ସବୁ କ'ଣ କ'ଣ କରୁଛନ୍ତି, ସେ କେଉଁ ମନ୍ଦିର ବୁଲିବା ପାଇଁ ଯାଉଛନ୍ତି, ଆଉ ଆମ ସାଙ୍ଗରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଆମେ ସବୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ସେସବୁ। କ'ଣ ଆଜି ମାମାର ବଡ଼ ବୋଉର କ'ଣ ସକାଳୁ ସକାଳୁ ଆଜି ଚଉରା ପୂଜା କରିସାରିଲାଣି, ଆଜି କ'ଣ କି?
ବୁଲିବାକୁ ଯିବୁ ବାଣପୁର।
ବାଣପୁର ଯିବ ବୁଲିବାକୁ?
ହଁ। ଏକାଦଶୀ, ଚକା ଦେବେ ଭଗବତୀ।
ସବୁ ବୁଲିବାକୁ ଯିବ।
ଆଉ ଦକ୍ଷେଶ୍ୱରେ ସାଇବାବା, ଭଗବତୀ, ରଙ୍କନାଥ, କପିଳେଶ୍ୱରେ।
ସେଥିପାଇଁ ଆଜି ସକାଳୁ ସକାଳୁ ପୂଜା କରିସାରିଲାଣି ଚଉରା। ହଁ, ପୂଜା କରୁଛନ୍ତି ଠାକୁରଙ୍କୁ। ଆଉ ଆଜି ବି ଜଲ୍ଦି ଟିକେ ସକାଳୁ ସକାଳୁ ମର୍ଣ୍ଣିଂରେ ହିଁ ପୂଜା କରିଦେଇଛନ୍ତି। ଆଉ ପୂଜା କରିସାରିଲା ପରେ ସେ ହଁ, ଆଜି ପଣାରେ ଆଙ୍କର ଆହାର ମାନେ ହବିଷ ଆଜି ବନ୍ଦ। ଏ ହବିଷ ଆଜି ବନ୍ଦ ହେଇଗଲା, ଆମେ ଆଜି ଖାଇଥାନ୍ତୁ। ଏବେ କୋଉଠିକି ଯାଉଛ?
ଏବେ ଯାଉଛୁ ଦାଣ୍ଡ ଚଉରାକୁ।
ହଁ, ଦାଣ୍ଡ ଚଉରା।
ଜଡ଼ା ଥିଲେ ମହୁ ଥିଲେ ନୃସିଂହ ମହାପୁରୁ କହିଥିଲେ ଜଡ଼ା ଥିଲେ।
ଆମ ବଡ଼ ବୋଉର ଡ୍ୟାନ୍ସଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
କହିଥିଲେ।
ଏ ପିଲା ସମସ୍ତେ ହସଉଛନ୍ତି ଆଉ ଦେଖିପାରୁଥିବେ କି ଡ୍ୟାନ୍ସ କରୁଛନ୍ତି, ଭଲ ହଉଛି କି ନାହିଁ କମେଣ୍ଟରେ କହିବେ ହେଲା।
ଜଡ଼ା ଥିଲେ ମହୁ ଥିଲେ ନୃସିଂହ ମହାପୁରୁ କହିଥିଲେ।
ଟିକେ ପଚାରୁନ, ଦର୍ଶକ ମାନେ ତମକୁ ଦେଖୁଛନ୍ତି କି ନାହିଁ ପଚାରୁନ, କହୁନ।
ଆପଣ ଆମମାନଙ୍କୁ ଦେଖୁଛନ୍ତି କି ନାହିଁ?
ଟିକେ। ହଁ।
ଆଉ ଆପଣ ଲାଇକ୍ ଦେବେ ଆପଣ।
ବଡ଼ ପାଇଁ ଗୋଟେ ଲାଇକ୍ ହେଇଯାଉ, କମେଣ୍ଟ ହେଇଯାଉ। ଚାଲନ୍ତୁ ଦେଖିବା ଆଉ ସବୁ କିଏ କ'ଣ ଘରେ କ'ଣ କ'ଣ ସବୁ କରୁଛନ୍ତି। ନାଇଟିଟା କୋଉଠି ଦେଇଦେଲେ, ତାକୁ କିଏ ଦେଇଦବ ବୋଲି ସେ ନାଇଟିଟା ପିନ୍ଧେଇଦେଲେ। ବାବା, କୁଆଡ଼େ ଯାଇଥିଲ? ପୋଖରୀ ଆଡ଼େ। ଚା ପିଇନ? ପିଇବ ବି ଦେଖୁଛନ୍ତି ସକାଳୁ ସକାଳୁ। ଆଉ ମାମା ହେଇ କ'ଣ କରୁଛନ୍ତି ଟିକେ ଦେଖିବା। ପୂଜା କରୁଛ?
ଗଜାମୁଗ, ସେଉ, କଦଳୀ, କମଳା, କାକୁଡ଼ି।
କାକୁଡ଼ି। ଗୁଡ଼।
ଗଜାମୁଗଟା କ'ଣ ଏଇ ଆଜି ଏଠୁ ଆରମ୍ଭ ଗଜାମୁଗ ପୂଜା?
ପଞ୍ଚୁକଠୁ ଆରମ୍ଭ।
ଗଜାମୁଗ ପୂଜା ହୁଏ। ଏବେ ରେଡି ହେଇକି ବାହାରି ପଡ଼ିଲେ ଯିବା ପାଇଁ ଜଗନ୍ନାଥ ମନ୍ଦିର, ମାନେ ଚକା ଦେବେ ପୁରା ବାଣପୁର ଚକା ଦେବେ। ହଁ, କିଏ କିଏ ଯାଉଛ? ବଡ଼ ବୋଉ, ତମେ ଆଉ କିଏ?
ଏଠି ମାନସ ଆଉ ଗୋଲି, ଲୋନା।
ତାପରେ ଆମେ କାଲି ଇଆଡ଼େ ତୁମ୍ବେଶ୍ୱର।
ହଁ ମାମା, ରେଡି ହେଇ ପଡ଼ିଲ, ଯିବ ହିନେ ଜଗନ୍ନାଥ। ଆଉ କି ମନ୍ଦିର ଯିବ?
ଆଉ ଯିବୁ ରଙ୍କନାଥ।
ହଁ।
ଝରି ପୋକ।
ଯିବୁ ଆଉ।
ରଙ୍କନାଥ।
ଆଜି କ'ଣ ଯେ, ଆଜି କ'ଣ?
ଆଜି ଏକାଦଶୀ।
ଏକାଦଶୀ। ଆଉ ଆଜି କ'ଣ? ଆଜି ଆଉ କ'ଣ?
ଆଜି ଆଉ ପଞ୍ଚୁକ ତ ଆଉ।
ଆଜି କ'ଣ ଫାଷ୍ଟ ଦିନ?
ଫାଷ୍ଟ ଦିନ ପଞ୍ଚୁକ ଫାଷ୍ଟ।
ହଁ, ପ୍ରଥମ ଦିନ ଆଜି ପଞ୍ଚୁକରେ ନୁହେଁ କି?
ପଞ୍ଚୁକ ଫାଷ୍ଟ ଏକାଦଶୀ, ବଡ଼ ଏକାଦଶୀ ତ ଯାଉଛୁ ସବୁ ପୂଜା କରିକି ଆଇବୁ। ଆଉ କାଲି ଯିବୁ ବଜ୍ରଗୋପିକା।
କାଲି ଯିବୁ ବଜ୍ରଗୋପିକା ଧାମ।
ଆଁ?
କାଲି ଯିବୁ ବଜ୍ରଗୋପିକା ଧାମ।
ସେଟା କୋଉଠି ନା?
କୋରଡ଼ା ଆଡ଼େ।
ଓରଡା ମାନେ କ'ଣ ଟାଙ୍ଗି?
ନାଚୁଣି।
ଆମେ ଆସିଗଲୁ ବାବା ଘଟିନାଥଙ୍କ ମନ୍ଦିର। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଏବେ ବୋଉ ଏଠି ଦୀପ ଜାଳିଲାଣି। ଦୀପ ଜାଳିଲା ପରେ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ ଯିବା ଆଉ।
କଦଳୀ ଦିଅରେ ପୁଅ ପୁଅରେ, ନଡ଼ିଆଟା ଆଉ କଦଳୀ।
ହଉ, କିଣିକି ଯିବେ ପୂଜା କରିବାକୁ।
କମଳା ଇଏ ସେଉ ଇଏ କରିଦେଲନି, କମଳା ପଲିଥିନ୍ ଦିଅ, କମଳା କମଳା।
ବଳରାମେ ପ୍ରାଚୀ ପବିତ୍ର ହୋଇବ ମୋଲୋଚନ ହେ ଆଳତି ଦର୍ଶନ। ଆଳତି ତୁଳସୀ ପାଇବି ମୁଁ ନୀତି, ଆଳତି ତୁଳସୀ ପାଇବି ମୁଁ ନୀତି, ପଣ୍ଡାକୁ ହସ୍ତ ମୁଁ ପତାଇଣ।
ଆମେ ଏବେ ଆସିଗଲୁ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ଆଉ ମନ୍ଦିର ଦେଖୁଥିବେ, ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ଚାଲ ଯିବା ଆଉ।
ଅବକରି ଗୋପାଳି ମୋହି ଆୟୁଷ ଦେହୁ ପାଲ କାହ କରୋ ଶୁଣିକି ଅବଚନ ବହୁଲେ ଦୀନ ଦୟାଳ। ମଙ୍ଗଳ ଭବନୟ ମଙ୍ଗଳ ହାରି ତବ ସୁଦର ଦୟ ବିହାରୀ। ଶୁନ ସୁରପତି କବି ଭାଲୁ ହମାରେ ପରଭୂମି ନିଶିଚ ନିଜେ ମାରେ। ମମ ହିତ ଲାଗିତ ଯେ ଇନ୍ନ ପ୍ରାଣା ସବ ପ୍ରଭୁ କହିଆ ସବ କବି ଅଛି ରୀତା ଦିଏ ସକଳ ରଘୁପତି କି ଇଚ୍ଛା। ରାମ ସରି କୋଲା ଦିଏ ଦୀନ ହିତକାରୀ ଇମେ ମୁକୁଟ ନିଶାଚର ଝାରି କଳମଲ ଧାମ କାମର କଲନ ରତି ପାଇ ଯମୁନି ବର ପାବନ। ସୁର ମନ ସହ ବଳତି ସଙ୍ଗ ସୁର ଚଳେ ଚଢ଼ି ଚଢ଼ି ରୁଚିର ବିମାନ। ଦେଖି ଅବସର ପ୍ରଭୁ ବହି ଆୟ ଶମ୍ଭୁ ସୁଜାନ। ପରମ ବିଧି କର ଯୁଗ ନଳିନୀ ନୟନ ଭରି ମଙ୍ଗଳ ହାରି।
ଆମର ସବୁ ଏଠି ପୂଜା ପୂଜି ଏବେ ସଇଲା, ଏବେ ଲାଷ୍ଟ ପୂଜା ପୂଜି ସରିଲାଣି। ଚାଲନ୍ତୁ ଯିବା, ମିଶିବା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ତ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ସବୁ ଠାକୁରଙ୍କୁ ଆପଣମାନେ ଦର୍ଶନ କରିବେ ଫୁଲ୍ ଭିଡ଼ିଓରେ। ରହୁଛୁ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ଚାଲ ଯିବା ଆଉ।
ଆମର ସେଇଟା ଘରୁ ଇଏ କରିବୁ। ଅଛି ସିଆଡ଼େ।